Hello friends, welcome to my channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆପଣଙ୍କର ପସନ୍ଦ ଅନୁସାରେ ମୁଁ ଭିଡ଼ିଓ ସବୁ ଅପଲୋଡ଼ କରୁଛି। କେମିତି କ'ଣ ଦେଲେ ଆପଣଙ୍କର ଗଛ ଗ୍ରୋ କରିବ, ସେଇଟା ବି ଦେଖାଉଛି। ଆଉ ଆପଣ ମୋତେ କମେଣ୍ଟ ସେକ୍ସନରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। ଆଉ ଅଧିକରୁ ଅଧିକ କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଏକ ନୂଆ ଭିଡ଼ିଓ, ଯେଉଁଥିରେ କି ଆମେ ଜାଣିବା ସ୍ୱର୍ଣ୍ଣ ଚମ୍ପା ଗଛରେ କେମିତି ଆମର ଫୁଲ ଶୀଘ୍ର ଧରିବ।
ଦେଖି ନିଅନ୍ତୁ।
ଦେଖନ୍ତୁ, ଏଇଠି ମୁଁ ଛୋଟ ଚମ୍ପା ଗଛଟେ ଲଗେଇଛି। ଦେଖିପାରୁଥିବେ, ପୁରା ଛୋଟ ଚମ୍ପା ଗଛଟିଏ ମୁଁ ନର୍ସରୀରୁ ଆଣି ଲଗେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ତା'ର ଫୁଲ ଫୁଟିନି। ତ ଏଇ ବର୍ଷା ଦିନେ ତା ପାଇଁ ଆମେ କାମ କରିବା କ'ଣ ନା, ତା'ର ମୂଳକୁ ଆମେ ଟିକେ ହାଲକା କରିବା, ମୂଳ ପାଖରେ ଥିବା ମାଟିକୁ ହାଲକା କରିବା। ଆମେ ମୂଳ ପାଖକୁ ଲଗେଇ କେବେ ହାଲକା କରିବାନି, କାରଣ ମୂଳକୁ ହାଲକା କଲେ ତା'ର ଚେର ଡାଳ ସବୁ ଲୁଜ୍ ହେଇଯିବାର ସମ୍ଭାବନା ଥାଏ। ତେଣୁ ତା'ର ମୂଳ ଚାରିପଟକୁ ଏମିତି ମାଟି ଟିକେ ହାଲକା କରିନେବା, ଯେମିତିକି ଆମେ ଯାହା ସାର ପିଡ଼ିଆ ଯାହା ଯେମିତି ଦେଉଛେ, ସେ ସବୁର ଯେମିତି ଆମ ଗଛର ଚେର ପରଫେକ୍ଟ ଭାବେ ଅବଜର୍ଭ କରିବ। ଆପଣ ଯଦି ଫ୍ଲାୱାର ପଟ୍ରେ ଲଗେଇଛନ୍ତି ତ ବଢ଼ିଆ କଥା। ମୁଁ ଏଇଠି ମାଟିରେ ଲଗେଇ ନେଇଛି। ଆଉ କ'ଣ କରିବା ନା, ତା ଚାରିପଟେ ଏମିତି ମଳା ଟିକେ କରିନେବା, ଯେମିତିକି ସେଇଟା ଆଉ ବାହାରକୁ କୁଆଡ଼େ ଯିବନି। ଆପଣ ଯଦି ଗଛଟିକୁ ମାଟିରେ ଲଗେଇଛନ୍ତି, ଏଇ ପ୍ରୋସେସଟି ନିଶ୍ଚୟ କରିବେ। ପ୍ରତ୍ୟେକ ଗଛ ମୂଳକୁ ଏମିତି ମଳା କରିଦେବେ। ଦେଖନ୍ତୁ, ଏଇଟା ଆମର ମଳାଟି ହେଇଯାଇଛି। ଏଇଟା ଦେଖନ୍ତୁ, ଗୋବର ଖତ। ଏ ଗୋବର ଖତକୁ ଆପଣ ତା ମୂଳରେ ଏମିତି ଭାଙ୍ଗିକରି ଦେଇଦେବେ। ଗୋବର ଖତରେ ଆମର ନାଇଟ୍ରୋଜେନ୍ ଥାଏ, ଯେଉଁଟାକି ଆମର ଗଛକୁ ଅଧିକ ଗ୍ରୋ କରିବାରେ ସାହାଯ୍ୟ କରେ ଆଉ ଶୀଘ୍ର ଫୁଲ ଫଳ ବି ଦେବାରେ ସାହାଯ୍ୟ କରେ। ଦେଖନ୍ତୁ, ଏଇଟା ମୁଁ ଗୋବର ଖତ ଦେଇଦେଲି। ମୁଁ ଆଗରୁ ବି ଦେଖେଇଥିଲି। ଆକ୍ଚୁଆଲି ଏଇଟା ହେଉଛି DAP। ସେ DAPକୁ ଏଥିରେ ଆମେ ଦେଇଦେବା। ଏଇଟା ବେଶୀ ଦେବାନି, ଟିକେ ଦେବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଏବେ ଦେଖୁଛନ୍ତି, ତ ଏଇଟା କ'ଣ ଜାଣିନଥିବେ, ତେଣୁକରି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଏଇଟା କ'ଣ ସେଇଟା ମୁଁ ଦେଇଦେଉଛି। ଆଉ ଦେଇ ସାରିଲା ପରେ ତାକୁ ଆମେ ଏମିତି ମିଶାଇ ନେବା। ମୂଳକୁ ଟିକେ ଛାଡ଼ିଦେବା, ଛାଡ଼ି ଏମିତି ମିଶାଇ ନେବା। ଏଥିରେ ଆମର ଶୀଘ୍ର ଫୁଲ ଫୁଟିବା ଷ୍ଟାର୍ଟ ହେବ। ବର୍ଷା ହେଉଛି, ପାଣି ଦେବା ଦରକାର ନାହିଁ। ଯଦି ଖରା ପାଗ ଅଛି, ତାହେଲେ ଆମେ ମୂଳରେ ପାଣି ଟିକେ ଦେଇଦେବା। ଆଜିକାଲି ଗଛପତ୍ର ସବୁ କାଟି ଦେଉଛନ୍ତି। ସବୁ ଯୁଆଡ଼େ ଦେଖିବ ଜଙ୍ଗଲ ନାହିଁ, ଯୁଆଡ଼େ ଦେଖିବ ଆମର ସିମେଣ୍ଟ କଂକ୍ରିଟରେ ଜଙ୍ଗଲ, ମାନେ ଫ୍ଲାଟ୍ ହିଁ ଫ୍ଲାଟ୍ ତିଆରି ହେଇଛି। ତେଣୁ ଏଇ ବର୍ଷା ଦିନରେ ସମସ୍ତେ ଗଛ ଲଗେଇବା ଆଉ ଆମର ଅମ୍ଳଜାନ ଯେମିତି ଭରପୁର ମାତ୍ରାରେ ଆମର ବାୟୁମଣ୍ଡଳରେ ରହିବ। ସେଇଭଳି ଭାବେ ଗୋଟେ ମଣିଷ ପ୍ରାୟ 10ଟା ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆମର ନେକ୍ସଟ ଜେନେରେସନ୍ ମାନେ କ'ଣ କରିବେ ନା, ସେ ଗଛ କାଟି ଯେଉଁ ପଦା କରିଦେଉଛନ୍ତି, ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବ। ତେଣୁ ସେମାନେ ଏମିତି ଦିନ ଗୋଟେ ଆସିବ ଯେ ସେମାନେ ନିଶ୍ୱାସ ନେବା ପାଇଁ ତାଙ୍କ ପଛପଟେ ସିଲିଣ୍ଡର, ମାନେ ଅମ୍ଳଜାନ ସିଲିଣ୍ଡର ଲଗେଇ ବୁଲିବା ପାଇଁ ଦେଖିବାକୁ ମିଳିବ। ସେମିତି ଭଗବାନ କେବେ ବି ନ କରନ୍ତୁ। ତେଣୁ ଆଜି ସମସ୍ତେ ଆମେ ଶପଥ ନେବା ଯେ ଆମ ବାୟୁମଣ୍ଡଳକୁ ଆମେ କେମିତି ସ୍ୱଚ୍ଛ ରଖିବା ଆଉ ଅଧିକରୁ ଅଧିକ କେମିତି ଆମେ ଗଛ ରୋପଣ କରିବା। ତେଣୁକରି ଆମେ ଯଦି ଏବେ ଗଛ ରୋପଣ କରିବା, ତାହେଲେ ଆମର ନେକ୍ସଟ ଜେନେରେସନ୍ ଭଲ ଭାବେ ବଞ୍ଚିପାରିବେ, ସୁସ୍ଥ ସମାଜ ଗଠନ କରିପାରିବେ। ତେଣୁ ସମସ୍ତେ ବର୍ଷା ଦିନରେ ହିଁ ଆମେ ଗଛ ରୋପଣ କରିବା, କାରଣ ବର୍ଷା ଦିନରେ ଗଛ ରୋପଣ କଲେ ଗଛଟି ଶୀଘ୍ର ବଢ଼ିଥାଏ ଆଉ ଚେର ମଧ୍ୟ ଧରିଥାଏ ଅନ୍ୟ କ୍ଲାଇମେଟ୍ ଅପେକ୍ଷା। କେତେ ଲୋକଙ୍କର ମନରେ ପ୍ରଶ୍ନ ଥାଏ ଯେ ଆପଣଙ୍କର ସିନା ମାଟି ଜାଗା ଅଛି କି ବାଡ଼ି ପଟେ ଜାଗା ଅଛି କି ବାହାର ପଟେ ଜାଗା ଅଛି, ଆମେ ତ ଫ୍ଲାଟ୍ରେ ରହୁଛେ, ଆମର ତ ମାଟି ନାହିଁ, ଆମେ କେମିତି ଗଛ ଲଗେଇବୁ? ଏମିତି ବି କେତେ ଲୋକ ଏମିତି ଛାତ ଉପରେ ରୁଫ୍ ଗାର୍ଡ଼େନ୍ କରିଛନ୍ତି। ଗଛ ଲଗାଇବା ପାଇଁ ଆପଣ ଯଦି ମନରେ ଭାବିଛନ୍ତି, ତାହେଲେ ଆପଣଙ୍କୁ କୌଣସି ଚିନ୍ତା କରିବାର ଦରକାର ନାହିଁ। ଆପଣ ଛୋଟ ଛୋଟ ପଟ୍ରେ ମଧ୍ୟ ଲଗେଇ ପାରିବେ ଆଉ ହ୍ୟାଙ୍ଗିଂ ଭାବେ ମଧ୍ୟ ଲଗେଇ ପାରିବେ। ଆଉ ଛୋଟ ଛୋଟ ଗଛ ଏମିତି ଆପଣ ଯେଉଁଟା ଖରାପ ହେଇଯାଉଛି ଆପଣଙ୍କର ବାଲ୍ଟି, ବାସ୍କେଟ୍, ପ୍ଲାଷ୍ଟିକ୍, ଏମିତିକି ପୁରା ପତଳା ବଟଲରେ ବି ଆପଣ କିଛି ନା କିଛି ଲଗେଇ ପାରିବେ। ତେଣୁ ଏମିତି କିଛି ନାହିଁ ଯେ ଆମର ଜାଗା ନାହିଁ, ଆମେ ଲଗେଇ ପାରିବୁନୁ। ତେଣୁ ଆପଣ ନିଜ ବାଡ଼ି ପଟେ ଆଉ ଛାତ ଉପରେ ଯେଉଁଠି ବି ପାଉଛନ୍ତି, ଆପଣ କିଛି ନା କିଛି ଗାର୍ଡ଼େନିଂ କରନ୍ତୁ, ହାରଭେଷ୍ଟିଂ କରନ୍ତୁ, ଯେମିତିକି ବାଇଗଣ ଆଉ ଭେଣ୍ଡି, ଟମାଟୋ, ଛୋଟ ଛୋଟ ଗଛ ଏମିତି ଆପଣ
ଲଗାନ୍ତୁ।
ଆଉ ସବୁବେଳେ ଆପଣ ନିଜକୁ ବିଜି ରଖନ୍ତୁ, ଆପଣ ବହୁତ ଖୁସିରେ ରହିବେ। ଆଜିକାଲି ଏମିତି ବି ଗଛ ମିଳିଲାଣି ଯେଉଁଟାକି ଇନଡୋର ମଧ୍ୟ ଲଗେଇ ପାରନ୍ତି, ମାନେ ଘର ଭିତରେ ସେ ଗଛକୁ ଆପଣ ଲଗେଇ ପାରିବେ ଆଉ ଯେଉଁଟାକି ଅଳ୍ପ ଗ୍ରୋଥ୍ ହୋଇ ଆପଣଙ୍କୁ ଭଲ ଅମ୍ଳଜାନ ଦେଇପାରିବ। ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିବ ଆଉ ସଚେତନ ହୋଇ ଆପଣ ଗଛପତ୍ର ଲଗାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ହଁ, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।